ଗୋପାଙ୍ଗନା ମାନେ ଯମୁନା କୂଳରେ ପହଞ୍ଚିଲେ। ଶରଦ ପୂର୍ଣ୍ଣିମାର ରାତି, ଭଗବାନଙ୍କୁ ନ ପାଇ ଗୋପ ଗୋପାଙ୍ଗନା ମାନେ ଆର୍ତ ଚିତ୍କାର କରି ଭଗବାନ କୃଷ୍ଣଙ୍କୁ ଡାକିବାକୁ ଲାଗିଲେ। ଗୋପୀମାନଙ୍କର କ୍ରନ୍ଦନ ସ୍ୱନ ଶୁଣି କୈଳାସ ଶିଖରରୁ ଶଙ୍କର ବାବା ଚାଲିଲେ। ମାତା ପାର୍ବତୀ ଟାଣି ଧରିଲେ, ଇଏ ନିର୍ଜନ ରାତ୍ରିରେ କୁଆଡେ ଯାଉଛ? ମୋ ଶଙ୍କର ଭଗବାନ କହୁଛନ୍ତି, ମୁଁ ରାସକୁ ଯାଉଛି, ରାସକୁ। ପାର୍ବତୀ ମାତା କହୁଛନ୍ତି, ତୁମେ ପାଗଲା ହେଇଗଲ କି? ତୁମ ମୁଣ୍ଡ କାମ କରୁନାହିଁ କି? ରାସରେ କେବଳ ମହିଳାମାନେ, ସ୍ତ୍ରୀ ଲୋକମାନେ, ଗୋପ ଗୋପାଙ୍ଗନା ମାନେ ପ୍ରବେଶ କରନ୍ତି। ତେଣୁ ତୁମେ କେମିତି ସେ ରାସରେ ପ୍ରବେଶ କରିବ? ଭଗବାନ ଶଙ୍କର କହୁଛନ୍ତି, ପାର୍ବତୀ, ମତେ ଅଟକାଅ ନାହିଁ, ମୁଁ ରାସରେ ପ୍ରବେଶ କରିବି। ଭଗବାନଙ୍କର ନାମ ପ୍ରେମ ରସରେ ନିଜକୁ ମଜେଇବି, ମୁଁ ହଜିଯିବି। କେମିତି ହଜିବ ତୁମେ? ତୁମ ଅଙ୍ଗରେ ମୁଣ୍ଡମାଳ, ମସ୍ତକରେ ସର୍ପ, ତୁମେ କେମିତି ସେ ରାସରେ ପ୍ରବେଶ କରିବ? ଭଗବାନ କହୁଛନ୍ତି, ପାର୍ବତୀ, ମୁଁ ନିଜକୁ ଶଙ୍କରରୁ ଗୋପ ସଖୀ ପାଲଟି ଯିବି। ଭଗବାନଙ୍କର, ଶଙ୍କର ଭଗବାନଙ୍କର ଆକୁଳ ନିବେଦନ ପାଖରେ ମାତା ପାର୍ବତୀ ବିବଶ ହୋଇଗଲେ। ବିବାହ ସମୟରେ ଯେଉଁ ଶାଢୀ ଆଣିଥିଲେ, ଯେଉଁ ଶୃଙ୍ଗାର ଆଣିଥିଲେ, ଭଗବାନ ଶଙ୍କରଙ୍କୁ ଲୁଗା ବସ୍ତ୍ର ପିନ୍ଧେଇବାକୁ ଆରମ୍ଭ କଲେ। ଶାଢୀ ପିନ୍ଧେଇଲେ, ଶୃଙ୍ଗାର କଲେ। ଭଗବାନ ଜଟାକୁ ଖୋଲିଦେଲେ। ଭଗବାନଙ୍କ ଜଟାକୁ ଖୋଲିଦେଲାରୁ ସୁନ୍ଦର ବେଣୀ ହେଇଗଲା। ମୋ ଶଙ୍କର ଭଗବାନ ରାସରେ ପ୍ରବେଶ କଲେ। ଶଙ୍କର ଭଗବାନ ଶଙ୍କରରୁ ଶ୍ୟାମା ସଖି ପାଲଟି ଗଲେ। ମୋ ଶଙ୍କର ଭଗବାନ ପ୍ରଭୁଙ୍କ ପାଇଁ କେତେ ବ୍ୟାକୁଳ ସତେ, ପ୍ରଭୁଙ୍କ ନାମ ରସରେ ନିଜକୁ ହଜେଇ ଦେବା ପାଇଁ। କୈଳାସ ଶିଖରରୁ ଶଙ୍କର ଆସି ବୃନ୍ଦାବନର ଯମୁନା କୂଳରେ ଶରଦ ପୂର୍ଣ୍ଣିମା ରାତ୍ରିରେ ପ୍ରବେଶ କରିଛନ୍ତି ଏବଂ ରାସରେ ପ୍ରବେଶ କରିବ ଶଙ୍କର ଭଗବାନ ନୃତ୍ୟ କରିବାକୁ ଲାଗିଲେ, ନାଚିବାକୁ ଲାଗିଲେ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ହରି ବୋଲ, ହରି ବୋଲ।
ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ମହାଦେବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
बोल श्री वृंदावन बिहारी लाल की, श्री शंकर भगवान की।
ଭଗବାନଙ୍କ ରାସରେ ପ୍ରବେଶ କରି ମୋ ଶିବ ବାବା, ଶଙ୍କର ବାବା ଶଙ୍କରରୁ ଶ୍ୟାମା ସଖୀ ପାଲଟି ଯାଇ ନୃତ୍ୟ କରିବାକୁ ଲାଗିଲେ। ଅତ୍ୟନ୍ତ ପ୍ରଚଣ୍ଡ ବେଗରେ ନାଚିବାକୁ ଲାଗିଲେ। ପ୍ରଚଣ୍ଡ ବେଗରେ ନାଚି ନାଚି ଶଙ୍କର ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ଆସିଗଲେ। ଆସିଗଲେ ଶେଷନାଗ, ଆସିଗଲେ ତ୍ରିଶୂଳ, ଆସିଗଲେ ଡମ୍ବରୁ। ମୋ ଶଙ୍କର ଭଗବାନଙ୍କ ହାତରେ ସମସ୍ତ ଅସ୍ତ୍ର, ସମସ୍ତ ବାଦ୍ୟ ସୁଶୋଭିତ ହେଲା। ମୋ ଶଙ୍କର ଭଗବାନ ଶଙ୍କରରୁ ଶ୍ୟାମା ସଖି ଏବଂ ଶ୍ୟାମା ସଖିରୁ ଗୋପଗୋପେଶ୍ୱର ବନିଗଲେ। ଆଜି ବି ବୃନ୍ଦାବନରେ ଆପଣ ଯଦି କେବେ ବୃନ୍ଦାବନ ଯାଆନ୍ତି, ଗୋପର ଗୋପଗୋପେଶ୍ୱର ମନ୍ଦିର ଦର୍ଶନ କରି ନିଶ୍ଚିନ୍ତ ଆସିବେ। ଗୋପର ଗୋପେଶ୍ୱର ମନ୍ଦିରରେ ଭଗବାନ ଶଙ୍କରକୁ ଦର୍ଶନ କଲେ କୋଟି ପୁଣ୍ୟର ଫଳ ମିଳେ। ଅର୍ଥାତ୍ ଭଗବାନ ଅର୍ଦ୍ଧ ନାରୀଶ୍ୱର, ଅଧା ପୁରୁଷ ଅଧା ନାରୀ। ଗୋପଗୋପେଶ୍ୱରଙ୍କର ଶରୀର ଆମେ ଆଜି ଯୋଉ ଅର୍ଦ୍ଧ ନାରୀ, ଭଗବାନଙ୍କର ଅର୍ଦ୍ଧନାରୀଶ୍ୱର ଶରୀର ଦେଖୁଛନ୍ତି, ତାହା ହେଉଛି ଗୋପଗୋପେଶ୍ୱର ଶରୀର।